ନମସ୍କାର ଓଡ଼ିଶା, ପ୍ରଗତି ଆଡ଼ାକୁ ଆପଣଙ୍କୁ ସ୍ୱାଗତ। ଆମେ ଆଣିଛୁ ଆପଣଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଥାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ ଦେଇ ନିଜର ସୁନ୍ଦର ମତାମତ ରଖନ୍ତୁ। ତ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର ଉପରେ। ନମ୍ବର 1, ପୁଣି କମ୍ପିଲା ପୃଥିବୀ। ଆସାମରେ ଭୂମିକମ୍ପ ଝଟକା। 2 ଦିନ ମଧ୍ୟରେ ନ୍ୟୁଜିଲାଣ୍ଡରେ ଦ୍ୱିତୀୟ ଭୂମିକମ୍ପ। ଉତ୍ତର ପୂର୍ବ ଆସାମରେ ଭୂକମ୍ପ ଅନୁଭୂତ ହୋଇଛି। ଆସାମର ଦକ୍ଷିଣ ଜୋରହାଟରେ ପ୍ରାୟ 9ଟା 30ରେ କମ୍ପନ ଅନୁଭୂତ ହୋଇଥିଲା। ନ୍ୟାସନାଲ୍ ସେଣ୍ଟର ଫର୍ ସିସ୍ମୋଲୋଜି ଅନୁଯାୟୀ ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 3.6 ମପାଯାଇଛି। ଏଥିସହିତ ଗତ 2 ଦିନ ମଧ୍ୟରେ ଲଗାତାର ଦ୍ୱିତୀୟ ଥର ପାଇଁ ନ୍ୟୁଜିଲାଣ୍ଡରେ ଭୂକମ୍ପ ଅନୁଭୂତ ହୋଇଛି। ନ୍ୟୁଜିଲାଣ୍ଡର କର୍ମାଡେକ୍ ଦ୍ୱୀପପୁଞ୍ଜରେ ହୋଇଥିବା ଭୂମିକମ୍ପର ପରିମାଣ ରିକ୍ଟର ସ୍କେଲରେ 5.0 ରେକର୍ଡ କରାଯାଇଛି। ଅନ୍ୟପକ୍ଷରେ ଆମେରିକା ଜିଓଲୋଜିକାଲ ସର୍ଭେ ଅନୁଯାୟୀ ଶନିବାର ନ୍ୟୁଜିଲାଣ୍ଡର କର୍ମାଡେକ୍ ଦ୍ୱୀପପୁଞ୍ଜରେ ରିକ୍ଟର ସ୍କେଲରେ 5.0 ମାଗ୍ନିଚ୍ୟୁଡର ଏକ ଭୂମିକମ୍ପ ମଧ୍ୟ ମପାଯାଇଛି। ପ୍ରାୟ 3ଟା 44ରେ ଏହି ଭୂମିକମ୍ପ ଘଟିଥିଲା। ନମ୍ବର 2, ବାଦୁଡ଼ି ନୁହେଁ, ଏହି ପ୍ରାଣୀଠାରୁ ବ୍ୟାପିଥିଲା କରୋନା, ଚୀନ ବୈଜ୍ଞାନିକଙ୍କ ବଡ଼ ଦାବି। କରୋନା ଭାଇରସ କାରଣରୁ ସାରା ବିଶ୍ୱରେ ମୃତ୍ୟୁର ତାଣ୍ଡବ ଦେଖିବାକୁ ମିଳିଛି। କେଉଁ ଦେଶ ଏବଂ କେଉଁ ପ୍ରାଣୀଠାରୁ କରୋନା ଭୂତାଣୁ ବିସ୍ତାର ହୋଇଛି, ସେ ନେଇ ବିତର୍କ ଜାରି ରହିଛି। ଏହା ପୂର୍ବରୁ ବାଦୁଡ଼ି କାରଣରୁ କରୋନା ଭୂତାଣୁ ବିସ୍ତାର ହୋଇଥିବାର କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ଚାଇନାର ବୈଜ୍ଞାନିକମାନେ କରୋନା ଭୂତାଣୁର ଉତ୍ସ ଭାବରେ ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ପ୍ରକଟ କରିଛନ୍ତି। ଦୀର୍ଘ ଦିନ ଧରି କରୋନା ମହାମାରୀ କିପରି ଉତ୍ପନ୍ନ ହେଲା, ତାହାକୁ ନେଇ ଅନେକ ଗବେଷକମାନେ ପ୍ରଶ୍ନ କରିଥିଲେ। ମାତ୍ର 3 ବର୍ଷ ପରେ ଚୀନ ଏକ ନୂତନ ଦାବି ନେଇ ଆଗକୁ ଆସିଛି। ଚୀନ ଦାବି କରିଛି ଯେ କରୋନା ଭାଇରସ ବାଦୁଡ଼ିମାନଙ୍କ ଠାରୁ ନୁହେଁ, ରାକୁନ୍ ଡଗ୍ ଦ୍ୱାରା ବ୍ୟାପିଥାଏ। ଚାଇନାର ଉହାନର ଏକ ସାମୁଦ୍ରିକ ଖାଦ୍ୟ ବଜାରରେ ବେଆଇନ ଭାବେ ରାକୁନ୍ ଡଗ୍ ବିକ୍ରି ହେଉଥିବା ଜଣାପଡ଼ିଛି। ଚୀନ ତଥ୍ୟ ଲୁଚାଇବା ଓ ବିଳମ୍ବରେ ପ୍ରକାଶ କରିବା ଏବଂ ସମ୍ପୂର୍ଣ୍ଣ ସାର୍ବଜନୀନ ନ କରିବା ଆଦି WHO ଅଭିଯୋଗ କରିଛି। ନମ୍ବର 3, ଆହତ will ଜାକ୍ସଙ୍କ ବଦଳରେ ଆର୍ସିବିରେ ଯୋଗ ଦେଲେ ମାଇକେଲ ବ୍ରେସୱେଲ୍। ଆଇପିଏଲ୍କୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆର୍ସିବି ପାଇଁ ଖେଳିବେ ନ୍ୟୁଜିଲାଣ୍ଡର ଷ୍ଟାର ଅଲରାଉଣ୍ଡର ମାଇକେଲ ବ୍ରେସୱେଲ୍। Will ଜାକ୍ସଙ୍କ ବଦଳରେ ଆର୍ସିବି ବ୍ରେସୱେଲ୍କୁ ନିଜ ଦଳରେ ସାମିଲ କରିଛି। ତାଙ୍କୁ ମୂଳ ଦର 1 କୋଟି ଟଙ୍କାରେ ଆର୍ସିବି କିଣିଛି। ଆଇପିଏଲ୍ ନିଲାମ ବେଳେ ଆର୍ସିବି will ଜାକ୍ସକୁ କିଣିଥିଲା। ଆଇପିଏଲ୍ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ଇଂଲଣ୍ଡ ବ୍ୟାଟର will ଜାକ୍ସକୁ ଆର୍ସିବି 3.2 କୋଟି ଟଙ୍କାରେ କିଣିଥିଲା। ହେଲେ ସେ ଆହତ ହୋଇଥିବାରୁ ଟାଟା ଆଇପିଏଲ୍ 2023ରୁ ବାଦ୍ ପଡ଼ିଛନ୍ତି। ତାଙ୍କ ବଦଳରେ ଆର୍ସିବି ବ୍ରେସୱେଲ୍କୁ ନିଜ ଦଳରେ ସାମିଲ କରିଛି। 1 କୋଟି ଟଙ୍କାରେ ସେ ଆର୍ସିବିରେ ଯୋଗ ଦେବେ। ବ୍ରେସୱେଲ୍ 16ଟି ଅନ୍ତର୍ଜାତୀୟ ଟି-20 ଖେଳି 113 ରନ୍ କରିଥିବା ବେଳେ 21ଟି ୱିକେଟ୍ ହାସଲ କରିଛନ୍ତି। ନମ୍ବର 4, ବଢ଼ିବ ହୋମଗାର୍ଡଙ୍କ ଦରମା। ହାଇକୋର୍ଟଙ୍କ 533 ଟଙ୍କା ବେତନ ରାୟକୁ କାୟମ ରଖିଲେ ସୁପ୍ରିମକୋର୍ଟ। ରାଜ୍ୟ ହୋମଗାର୍ଡଙ୍କ ପାଇଁ ଖୁସି ଖବର। ଦୈନିକ ବେତନ 533 ଟଙ୍କାକୁ ବୃଦ୍ଧି କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ 533 ଟଙ୍କା ବେତନ ରାୟକୁ କାୟମ ରଖି ଏହି ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ତେବେ ଏହି ବର୍ଦ୍ଧିତ ବେତନ ପିଛିଲା ଭାବେ 3 ମାସ ମଧ୍ୟରେ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2018 ଜୁନ୍ 1ରୁ ପିଛିଲା ଭାବେ ଏହି ଦରମା ମିଳିବ। ଶୁଣାଣି ସମୟରେ କୋର୍ଟ କହିଛନ୍ତି, ଏହା କହିହେବ ନାହିଁ ଯେ ହୋମଗାର୍ଡମାନେ ପର୍ଯ୍ୟାୟକ୍ରମେ ବୃଦ୍ଧି ପାଇବାକୁ ହକଦାର ହେବେ, ଯାହା ରାଜ୍ୟ ପୋଲିସ କର୍ମଚାରୀଙ୍କ ପାଇଁ ଉପଲବ୍ଧ ହୋଇପାରେ। ହୋମଗାର୍ଡକୁ ଦିଆଯିବାକୁ ଥିବା ଡିସିଏକୁ ସର୍ବନିମ୍ନ ବେତନକୁ ଦୃଷ୍ଟିରେ ରଖି ପର୍ଯ୍ୟାୟକ୍ରମେ ବୃଦ୍ଧି କରାଯାଇପାରିବ। ସମୟକ୍ରମେ ପର୍ଯ୍ୟାୟକ୍ରମେ ବୃଦ୍ଧି ଉପରେ ବିଚାର କରିବାକୁ ରାଜ୍ୟ ପୋଲିସ କର୍ମଚାରୀ ହକଦାର ବୋଲି ସର୍ବୋଚ୍ଚ ନ୍ୟାୟାଳୟର ବେଞ୍ଚ କହିଛନ୍ତି। ନମ୍ବର 5, ବ୍ରାଜିଲରୁ ଆସିଥିବା ଯାତ୍ରୀ ପେଟ ଭିତରେ ରଖିଥିଲେ 11 କୋଟି ଟଙ୍କାର କୋକିନ୍, ଦିଲ୍ଲୀ ଏୟାରପୋର୍ଟରେ ଗିରଫ। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ଏୟାରପୋର୍ଟରେ ବ୍ରାଜିଲରୁ ଆସିଥିବା ଜଣେ ଯାତ୍ରୀଙ୍କୁ କଷ୍ଟମ ବିଭାଗ ଅଧିକାରୀ ଗିରଫ କରିଛନ୍ତି। ଏୟାରପୋର୍ଟରେ ତଲାସି ବେଳେ ତାଙ୍କ ପେଟରୁ 11 କୋଟି ଟଙ୍କାର କୋକିନ୍ ଜବତ ହୋଇଛି। ଏହି କୋକିନ୍ ସେ କ୍ୟାପସୁଲରେ ଭରି ନିଜର ପେଟ ଭିତରେ ଲୁଚାଇ ରଖିଥିଲେ। ଏହି ଡ୍ରଗ୍ସ ସେ ଦୁବାଇ ନେଇକି ଯାଉଥିଲେ। କଷ୍ଟମ ବିଭାଗର ଜଏଣ୍ଟ କମିଶନର ପ୍ରବୀଣ କୁମାରଙ୍କ କହିବା ଅନୁସାରେ, ଗତ 11 ମାର୍ଚ୍ଚକୁ ତାଙ୍କ ଟିମ୍ ଏକ ଗୁପ୍ତ ସୂଚନା ଦେଇ ବ୍ରାଜିଲର ନାଗରିକଙ୍କୁ ଧରିଥିଲେ। ସେ ବ୍ରାଜିଲରୁ ଦୁବାଇ ଯାଇଥିଲେ ଏବଂ ସେଠାରେ ଅନ୍ୟ ବିମାନରେ ଯାତ୍ରା କରି ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିଥିଲେ। ସେଠାରୁ ସେ ଗ୍ରୀନ୍ ଚ୍ୟାନେଲ ଆଡ଼କୁ ଯାଇଥିଲେ, ଯେଉଁଠି ତାଙ୍କୁ କଷ୍ଟମ ବିଭାଗର ଟିମ୍ ଧରି ନେଇଥିଲା। ନମ୍ବର 6, ଭାରତକୁ ଅପମାନିତ କରି ଚୀନର ପ୍ରଶଂସା, ତୀବ୍ର ସମାଲୋଚନା କଲେ ଏସ୍ ଜୟଶଙ୍କର। ଗତ କିଛି ଦିନ ହେବ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟକୁ ନେଇ ଲୋକସଭା ଠପ୍ ରହିଛି। ଏହାରି ମଧ୍ୟରେ ସରକାରୀ ଦଳ ଏବଂ କଂଗ୍ରେସ ନେତା ମୁହାଁମୁହିଁ ହୋଇଛନ୍ତି। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଇଣ୍ଡିଆ ଟୁଡେ କନକ୍ଲେଭରେ ଏହି ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ରାହୁଲ ଗାନ୍ଧୀ ବିଦେଶୀ ମାଟି ଯାଇ ଚୀନର ପ୍ରଶଂସା କରିଛନ୍ତି ଏବଂ ଭାରତକୁ ନୀଚା ଦେଖାଇବାକୁ ଚେଷ୍ଟା କରିଛନ୍ତି। କେମ୍ବ୍ରିଜରେ ଚୀନ ଉପରେ ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟକୁ ରାଜନୈତିକ ଉଦ୍ଦେଶ୍ୟମୂଳକ ବୋଲି ବର୍ଣ୍ଣନା କରି ସେ କହିଛନ୍ତି ଯେ ଜଣେ ଭାରତୀୟ ହିସାବରେ ଯେତେବେଳେ ସେ ଭାରତକୁ ନୀଚା ଦେଖାଇ ଚୀନର ପ୍ରଶଂସା କରନ୍ତି, ସେତେବେଳେ ସେ ଅତ୍ୟନ୍ତ ଦୁଃଖ ଅନୁଭବ କରନ୍ତି। ଜୟଶଙ୍କର କହିଛନ୍ତି, ଯେତେବେଳେ ରାହୁଲ ଗାନ୍ଧୀ ଚୀନ ବିଷୟରେ କହୁଥିଲେ, ତାଙ୍କ ମନରେ ଚୀନ ପାଇଁ ସଦ୍ଭାବ ଏବଂ ଭାରତ ପାଇଁ ଅସନ୍ତୋଷ ଥିଲା। ଚୀନକୁ ପ୍ରଶଂସା କରିବା ବେଳେ ସେ କହିଥିଲେ ଯେ ଚୀନ କିପରି ସବୁଠୁ ବଡ଼ ଉତ୍ପାଦକ ହୋଇପାରିଛି ଏବଂ ଏହା ମଧ୍ୟ ସତ। ନମ୍ବର 7, ପିଲାଙ୍କ ଉପରେ ବଢ଼ୁଛି ଚାପ, ସିବିଏସ୍ଇ ବୋର୍ଡର ଚେତାବନୀ। ଅନେକ ସିବିଏସ୍ଇ ସ୍କୁଲରେ ଶୀଘ୍ର ପାଠପଢ଼ା ଆରମ୍ଭ ହୋଇଯାଇଛି। ଏଥିପାଇଁ ଛାତ୍ରଛାତ୍ରୀଙ୍କ ଉପରେ ଚାପ ସୃଷ୍ଟି ହେଉଛି ଓ ଚିନ୍ତା ବଢ଼ୁଛି। ଏହାକୁ ଦୃଷ୍ଟିରେ ରଖି ସମସ୍ତ ସିବିଏସ୍ଇ ସ୍କୁଲକୁ ଶୀଘ୍ର ପାଠ୍ୟବର୍ଷ ଆରମ୍ଭ ନ କରିବାକୁ ମନା କରିଛି ବୋର୍ଡ। ପ୍ରତିବର୍ଷ ଏପ୍ରିଲ 1 ତାରିଖ ପୂର୍ବରୁ ଶିକ୍ଷାବର୍ଷ ଆରମ୍ଭ ନ କରିବାକୁ ବୋର୍ଡ ସ୍କୁଲଗୁଡ଼ିକୁ ଚେତାବନୀ ଦେଇଛି। ସିବିଏସ୍ଇ ସଚିବ ଅନୁରାଗ ତ୍ରିପାଠୀ ଏକ ନିର୍ଦ୍ଦେଶନାମା ଜାରି କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ସିବିଏସ୍ଇ କ୍ୟାଲେଣ୍ଡରକୁ ଅନୁସରଣ କରିବାକୁ ବୋର୍ଡ କହିଛି। ତେବେ ବୋର୍ଡର ଏହି ନିର୍ଦ୍ଦେଶନାମା ଖୁବ୍ ବିଳମ୍ବ ଆସିଛି, କାରଣ ଅନେକ ସ୍କୁଲରେ ଶିକ୍ଷାବର୍ଷ ଆରମ୍ଭ ହୋଇଗଲାଣି। ବିଶେଷ କରି ଦଶମ ଶ୍ରେଣୀ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଶିକ୍ଷାବର୍ଷ ଆରମ୍ଭ ହେବା ପରେ ବୋର୍ଡ ଏହି ନିର୍ଦ୍ଦେଶନାମା ଜାରି କରିଛି। ନମ୍ବର 8, ନବୀନଙ୍କ ମୁଣ୍ଡ ତଳକୁ କରିଦେଲେ ସମୀର। ଆମେ ଭାବୁଥିଲୁ ବିଦ୍ୟାଳୟରେ ପିଲାଙ୍କୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ନବୀନ ବାବୁଙ୍କର ଷୋଳଅଣା ଯୋଜନା। ହେଲେ ମନ୍ତ୍ରୀ ସମୀର ଦାଶଙ୍କ ଚିଠିରୁ ଜାଣିଲୁ ଯେ ପ୍ରଧାନମନ୍ତ୍ରୀଙ୍କ ପୋଷଣ ଯୋଜନା ବାବଦ ଅର୍ଥ ବ୍ୟବହାର କରାଯାଉଛି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ରାଜ୍ୟକୁ ପୋଷଣ ଟଙ୍କା ପ୍ରଦାନ କରାଯାଉଛି। ରାଜ୍ୟ ସରକାର ବିଦ୍ୟାଳୟକୁ ଟଙ୍କା ଦେଉନାହାନ୍ତି। ତେଣୁ ପ୍ରଧାନ ଶିକ୍ଷକମାନେ ନିଜ ଦରମା ଅର୍ଥରେ ଅବା ଦୋକାନରୁ ବାକିରେ ସଉଦା ଆଣି ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କ ଟଙ୍କାରେ ହେଲିକପ୍ଟର ଚଢ଼ି ପାରୁଛନ୍ତି, କିନ୍ତୁ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦେବାକୁ ରାଜକୋଷରୁ ଟଙ୍କା ପଇଠ କରୁନାହାନ୍ତି ଯେ ବିଚାର ପ୍ରଧାନ ଶିକ୍ଷକଙ୍କୁ ଦୋକାନୀ ଆଗରେ ହାତ ପତାଇବାକୁ ପଡ଼ୁଛି। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କେନ୍ଦ୍ରକୁ ଚିଠି ଲେଖି ବାକିଆ ଟଙ୍କା ଲୋଡ଼ିଛନ୍ତି। ନମ୍ବର 9, ଏଟିକେ ମୋହନବାଗାନ ପୁଣି ଆଇଏସ୍ଏଲ୍ ଚାମ୍ପିୟନ। ରୋମାଞ୍ଚକର ଫାଇନାଲରେ ପେନାଲ୍ଟି ସୁଟ୍ଆଉଟ୍ରେ ହାରିଲା ବେଙ୍ଗାଲୁରୁ ଏଫ୍ସି। ପ୍ରାୟ 6 ମାସର ଜବରଦସ୍ତ ଆକ୍ସନ୍ ପରେ ଇଣ୍ଡିଆନ୍ ସୁପର ଲିଗ୍ ରୋମାଞ୍ଚକ ଫାଇନାଲ ମ୍ୟାଚ୍ ସହିତ ଶେଷ ହୋଇଛି। ଗୋଆର ଫଟୋରଡା ଷ୍ଟାଡିୟମରେ ଅନୁଷ୍ଠିତ ଟୁର୍ଣ୍ଣାମେଣ୍ଟର ନବମ ସିଜିନ୍ର ଫାଇନାଲ ଏଟିକେ ମୋହନବାଗାନ ଏବଂ ବେଙ୍ଗାଲୁରୁ ଏଫ୍ସି ମଧ୍ୟରେ ଖେଳାଯାଇଥିଲା। ମ୍ୟାଚ୍ର ଶେଷ ମିନିଟ୍ ସୁଦ୍ଧା ଦୁଇ ଦଳ ଗୋଲ୍ ସ୍କୋର 2-2ରେ ସମାନ ରହିଥିଲା। ତେଣୁ ପେନାଲ୍ଟି ସୁଟ୍ଆଉଟ୍ର ସାହାଯ୍ୟ ନିଆଯାଇଥିଲା, ଯେଉଁଥିରେ ମୋହନବାଗାନ 4-3 ଗୋଲରେ ବେଙ୍ଗାଲୁରୁ ଏଫ୍ସିକୁ ବାଦ ଦେଇ ଟାଇଟଲ୍ ଜିତିଥିଲା। ଏହି ବିଜୟ ସହିତ ଏଟିକେ ମୋହନବାଗାନ ରେକର୍ଡ ଚତୁର୍ଥ ଥର ପାଇଁ ଆଇଏସ୍ଏଲ୍ ଟାଇଟଲ୍ ଜିତିଛି। ନମ୍ବର 10, ମାର୍ଚ୍ଚ 20ରେ ଭାରତ ଗସ୍ତରେ ଆସିବେ ଜାପାନ ପ୍ରଧାନମନ୍ତ୍ରୀ। ଭାରତ ଜାପାନ ଦ୍ୱିପାକ୍ଷିକ ସମ୍ପର୍କକୁ ଦୃଢ଼ କରିବାକୁ ଜାପାନ ପ୍ରଧାନମନ୍ତ୍ରୀ କିସିଦା ଫୁମିଓ ଆସନ୍ତା ମାର୍ଚ୍ଚ 20ରେ ଭାରତ ଗସ୍ତରେ ଆସିବେ। ଗୋଟିଏ ଦିନ ରହିବା ପରେ ସେ ମାର୍ଚ୍ଚ 21ରେ ଜାପାନ ଫେରିଯିବେ। ତାଙ୍କର ଏହି ଗସ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଫୁମିଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଦ୍ୱିପାକ୍ଷିକ ଏବଂ ଆଞ୍ଚଳିକ ପ୍ରସଙ୍ଗକୁ ନେଇ ବିସ୍ତୃତ ଭାବରେ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ନମ୍ବର 11, ମ୍ୟାଟ୍ରିକ୍ ପରୀକ୍ଷା ପ୍ରଶ୍ନପତ୍ର ତ୍ରୁଟି ହୋଇଥିବା ସ୍ୱୀକାର କଲେ ବୋର୍ଡ ସଭାପତି। ରାଜ୍ୟରେ ଜାରି ରହିଛି ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷା। ବର୍ତ୍ତମାନ ପରୀକ୍ଷା ପାଖାପାଖି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏହାରି ମଧ୍ୟରେ ପରୀକ୍ଷାକୁ ନେଇ ଅନେକ ଖବର ସାମ୍ନାକୁ ଆସିଛି। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଭାଇରାଲ ହେବା ସହ ପ୍ରଶ୍ନପତ୍ର ତ୍ରୁଟି ହୋଇଥିବା ମଧ୍ୟ ଜଣାପଡ଼ିଥିଲା। ଖବର ଅନୁସାରେ ମ୍ୟାଟ୍ରିକ୍ ପରୀକ୍ଷା ପ୍ରଶ୍ନପତ୍ର ତ୍ରୁଟି ନେଇ ଅଭିଯୋଗ ହୋଇଥିଲା। ପ୍ରଶ୍ନପତ୍ର ତ୍ରୁଟି ଅଭିଯୋଗକୁ ସ୍ୱୀକାର କରିଛି ବୋର୍ଡ। ପ୍ରଶ୍ନପତ୍ର ତ୍ରୁଟି ହୋଇଥିବା ଅଭିଯୋଗ ମାନିବା ସହ ବୋର୍ଡ ସଭାପତି ମୁଦ୍ରଣ ଜନିତ ତ୍ରୁଟିରୁ ଏହିଭଳି କହିଛନ୍ତି। ଇତିହାସ ଓ ଭୂଗୋଳ ପ୍ରଶ୍ନପତ୍ରରେ ଏହିଭଳି ମୁଦ୍ରଣ ଜନିତ ତ୍ରୁଟି ହୋଇଛି। କ'ଣ ପାଇଁ ତ୍ରୁଟି ହୋଇଛି, ଏହା ଉପରେ ତଦନ୍ତ କରାଯିବ। ଏହିଭଳି ତ୍ରୁଟି ପୁନର୍ବାର ହେବ ନାହିଁ ବୋଲି ସୂଚନା ଦେଇଛନ୍ତି ବୋର୍ଡ ସଭାପତି ରାମଶିଷ ହାଜରା। କିଛି ସେଣ୍ଟରରେ ଏହିଭଳି ତ୍ରୁଟି ହୋଇଥିବା କହିଲା ବୋର୍ଡ।
ଅଳ୍ପ ଛାତ୍ରଛାତ୍ରୀ ଏହିଭଳି ପ୍ରଶ୍ନପତ୍ର ପାଇଥିଲେ। ଅନେକ ସ୍ଥାନରୁ ପ୍ରଶ୍ନପତ୍ର ତ୍ରୁଟି ଅଭିଯୋଗ ସାମ୍ନାକୁ ଆସିଥିଲା। ନମ୍ବର 12, ସରକାରୀ କର୍ମଚାରୀମାନଙ୍କୁ ଇ ଯାନ କିଣିବା ପାଇଁ ବିନା ସୁଧରେ ଋଣ ଦେବେ ଓଡ଼ିଶା ସରକାର। ଓଡ଼ିଶାର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏବେ ସେମାନଙ୍କୁ ଇଲେକ୍ଟ୍ରିକ୍ ଗାଡ଼ି କିଣିବା ପାଇଁ ବିନା ସୁଧରେ ଋଣ ଯୋଗାଇ ଦେବେ ରାଜ୍ୟ ସରକାର। ସରକାରୀ କର୍ମଚାରୀମାନେ ଇ ଯାନର ବଜାର ମୂଲ୍ୟର 75% ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଅର୍ଥ ବିଭାଗ ପକ୍ଷରୁ ଜାରି ହୋଇଥିବା ଗାଇଡ଼ଲାଇନ୍ ଅନୁସାରେ ସରକାରୀ କର୍ମଚାରୀମାନେ କେବଳ ଗୋଟିଏ ଦୁଇ ଚକିଆ କିମ୍ବା ଚାରି ଚକିଆ ଇ ଯାନ କିଣିବା ପାଇଁ ଋଣ ନେଇପାରିବେ। ଏହି ସୁବିଧା 2025 ଡିସେମ୍ବର 31 ପର୍ଯ୍ୟନ୍ତ ଉପଲବ୍ଧ ହେବ। ଓଡ଼ିଶାର ଗ୍ରୁପ୍ ଏ ଓ ଗ୍ରୁପ୍ ବି ସରକାରୀ କର୍ମଚାରୀମାନେ ଉଭୟ ଇଲେକ୍ଟ୍ରିକ୍ ବାଇକ୍ ଓ କାର୍ କିଣିବା ପାଇଁ ଋଣ ନେଇପାରିବେ। ଇଲେକ୍ଟ୍ରିକ୍ କାର୍ କ୍ଷେତ୍ରରେ ଏହି ଋଣ 15 ଲକ୍ଷ ଟଙ୍କାରୁ କମ୍ ମୂଲ୍ୟର ଗାଡ଼ି ଉପରେ ଲାଗୁ ହେବ। ଅନ୍ୟପଟେ ଗ୍ରୁପ୍ ସି ଓ ଗ୍ରୁପ୍ ଡି କର୍ମଚାରୀମାନେ କେବଳ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉପଲବ୍ଧ ଦୁଇ ଚକିଆ ଇ ଯାନ କିଣିବାକୁ ଋଣ ନେଇପାରିବେ। ନମ୍ବର 13, ଭାରତ ବାଂଲାଦେଶ ଫ୍ରେଣ୍ଡସିପ୍ ପାଇପଲାଇନ୍ର ଉଦ୍ଘାଟନ କଲେ ପିଏମ୍ ମୋଦି ଓ ଶେଖ ହାସିନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହାସିନା ଭିଡ଼ିଓ କନଫରେନ୍ସିଂ ଜରିଆରେ ଭାରତ ବାଂଲାଦେଶ ଫ୍ରେଣ୍ଡସିପ୍ ପାଇପଲାଇନ୍ର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଯୋଜନାର ହିତାଧିକାରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଭାରତ ବାଂଲାଦେଶ ସମ୍ପର୍କରେ ଆଜି ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ଏହି ଭାରତ ବାଂଲାଦେଶ ଫ୍ରେଣ୍ଡସିପ୍ ପାଇପଲାଇନ୍ ପରିଯୋଜନାର ମୂଳଦୁଆ 2018 ସେପ୍ଟେମ୍ବରରେ ରଖାଯାଇଥିଲା। ଆଜି ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ସହ ଉଦ୍ଘାଟନ କରିବାର ସମୟ ଆସିଛି। ପ୍ରଧାନମନ୍ତ୍ରୀ ନିଜ ସମ୍ବୋଧନରେ କହିଛନ୍ତି ଯେ କରୋନା ମହାମାରୀ ସତ୍ତ୍ୱେ ଏହି ପରିଯୋଜନା ଉପରେ କାମ ଜାରି ରହିଥିଲା। ଏହି ପାଇପଲାଇନ୍ ଯୋଗୁଁ ଉତ୍ତର ବାଂଲାଦେଶର ବିଭିନ୍ନ ଜିଲ୍ଲାକୁ 1 ମିଲିୟନ ମେଟ୍ରିକ୍ ଟନ୍ ଡିଜେଲ ଯୋଗାଯାଇପାରିବ। ଏହି ପାଇପଲାଇନ୍ ଯୋଗୁଁ ଡିଜେଲ ଯୋଗାଣରେ ଖର୍ଚ୍ଚ କମ୍ ହୋଇବ। ଏହା ସହ ସେ କହିଛନ୍ତି ଯେ ମୋତେ ବିଶ୍ୱାସ, ଏହି ପାଇପଲାଇନ୍ ବାଂଲାଦେଶର ବିକାଶକୁ ଅଧିକ ଗତି ଦେବ ଏବଂ ଉଭୟ ଦେଶ ମଧ୍ୟରେ କନେକ୍ଟିଭିଟିର ଉତ୍କୃଷ୍ଟ ଉଦାହରଣ ହୋଇପାରିବ। ନମ୍ବର 14, ପୁଣି ଚିନ୍ତା ବଢ଼ାଇଲା H3N2। ପୁଣି ଚିନ୍ତା ବଢ଼ାଇଲା H3N2 virus. High ଆଲର୍ଟରେ ମହାରାଷ୍ଟ୍ର। ଦିଲ୍ଲୀରେ ଜାରି ହେଲା ସ୍ୱତନ୍ତ୍ର ଆଡ଼ଭାଇଜରୀ। କୋଭିଡ଼-19 ପରି ଅବସ୍ଥା ସୃଷ୍ଟି ନ ହେବା ଲାଗି ଆଗୁଆ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ପ୍ରସ୍ତୁତ ହୋଇଛନ୍ତି ଦିଲ୍ଲୀ ସରକାର। ସେପଟେ ମହାରାଷ୍ଟ୍ର ପୁଣେରେ ଜଣେ ବୟସ୍କଙ୍କ ମୃତ୍ୟୁ ହେବା ସହ ଦେଶରେ H3N2 ଜନିତ ମୃତ୍ୟୁ ସଂଖ୍ୟା 9ରେ ପହଞ୍ଚିଛି। H3N2 ଜନିତ ପ୍ରଥମ ମୃତ୍ୟୁ ଘଟିଥିଲା କର୍ଣ୍ଣାଟକ ହାସନ ଜିଲ୍ଲାରେ। ବର୍ତ୍ତମାନ ମହାରାଷ୍ଟ୍ର, ଗୁଜୁରାଟ, କର୍ଣ୍ଣାଟକ, ପୁଡୁଚେରୀ, ତାମିଲନାଡୁ ଓ ଆସାମରେ H3N2 ଜନିତ ସଂକ୍ରମଣ ବଢ଼ୁଥିବା ସୂଚନା ମିଳିଛି। ସେପଟେ ଦିଲ୍ଲୀରେ ଜାରି ହୋଇଛି ସ୍ୱତନ୍ତ୍ର ସତର୍କତା। ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ପିନ୍ଧିବା ଲାଗି ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ସୌରଭ ଭରଦ୍ୱାଜ। ଦିଲ୍ଲୀ ଲୋକନାୟକ ହସ୍ପିଟାଲରେ 20 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଅନ୍ୟାନ୍ୟ ହସ୍ପିଟାଲରେ 10 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଇନଫ୍ଲୁଏଞ୍ଜା ଓ କୋଭିଡର ନିୟନ୍ତ୍ରଣ ଲାଗି ମନିଟରିଂ ସକାଶେ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 15, 30 ଆମେରିକୀୟ ନଗରୀ ସହିତ ସାଂସ୍କୃତିକ ଚୁକ୍ତି ସ୍ୱାକ୍ଷର କରିଛି ନିତ୍ୟାନନ୍ଦଙ୍କ କାଳ୍ପନିକ ରାଷ୍ଟ୍ର। ଆତ୍ମଘୋଷିତ ସାଧୁ ତଥା ପଳାତକ ନିତ୍ୟାନନ୍ଦଙ୍କ କୈଳାସ ଯୁକ୍ତରାଜ୍ୟ 30ରୁ ଉର୍ଦ୍ଧ୍ୱ ଆମେରିକୀୟ ନଗରୀ ସହିତ ସାଂସ୍କୃତିକ ଭାଗିଦାରୀ ଚୁକ୍ତି ସ୍ୱାକ୍ଷର କରିଥିବା କଥା ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ସ୍ମରଣଯୋଗ୍ୟ, କାଳ୍ପନିକ ରାଷ୍ଟ୍ର କୈଳାସ ସହିତ ସିଷ୍ଟର ସିଟି ରାଜିନାମା ରଦ୍ଦ କରିଥିବା କଥା ନ୍ୟୁୟର୍କ ନଗରୀ ଘୋଷଣା କରିବାର କିଛି ଦିନ ପରେ ଉପରୋକ୍ତ ରିପୋର୍ଟ ପ୍ରକାଶ ପାଇଛି। ଜାନୁଆରୀ 12 ତାରିଖ ଦିନ ନ୍ୟୁୟର୍କ ଏବଂ କୈଳାସ ଯୁକ୍ତରାଜ୍ୟ ମଧ୍ୟରେ ଉକ୍ତ ରାଜିନାମା ସ୍ୱାକ୍ଷରିତ ହୋଇଥିଲା ଏବଂ ଏହି ଚୁକ୍ତି ସ୍ୱାକ୍ଷର ଉତ୍ସବ ନ୍ୟୁୟର୍କର ସିଟି ହଲ୍ରେ ଆୟୋଜନ କରାଯାଇଥିଲା। ନମ୍ବର 16, ଆଜି ଅଧିକ ପ୍ରଭାବ ଦେଖାଇବ ପଶ୍ଚିମା ଝଡ଼। ଆଜି ଅଧିକ ପ୍ରଭାବ ଦେଖାଇବ ପଶ୍ଚିମା ଝଡ଼। ଗତ 2 ଦିନ ଧରି ରାଜ୍ୟରେ ବିଭିନ୍ନ ସ୍ଥାନରେ ଲାଗି ରହିଥିବା ବର୍ଷାର ପରିମାଣ ଆଜି ଅଧିକ ବଢ଼ିବ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିଜୁଳି ଓ କୁଆପଥର ବର୍ଷା ନେଇ ନଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର ଏବଂ ପୁରୀ। ସେହିପରି କଟକ, ଯାଜପୁର ଏବଂ ଢେଙ୍କାନାଳରେ ପ୍ରବଳ ବର୍ଷା ସମ୍ଭାବନା ନେଇ ସତର୍କ ସୂଚନା ଜାରି ହୋଇଛି। ଏହି ତିନୋଟି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏପରିକି ଏସବୁ ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ନମ୍ବର 17, ଧୋଇଗଲା ସଂସଦ ବଜେଟ୍ ଅଧିବେଶନର ପ୍ରଥମ ସପ୍ତାହ। ଚଳିତ ମାସ 13ରୁ ଆରମ୍ଭ ହୋଇଛି ସଂସଦର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ।
ଶାସକ ଓ ବିରୋଧୀ ନିଜ ନିଜ ଦାବିରେ ଅଡ଼ି ବସିବାରୁ ସଂସଦର ପ୍ରଥମ ସପ୍ତାହ କାର୍ଯ୍ୟ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଏହାକୁ ନାପସନ୍ଦ କରିଛନ୍ତି ବିଜେଡି ସାଂସଦ ପ୍ରମିଳା ବିଷୋୟୀ। ପ୍ରମିଳାଙ୍କ କହିବା ଅନୁସାରେ, ସେ ଚଳିତ ଅଧିବେଶନରେ ନିଜ ସଂସଦୀୟ କ୍ଷେତ୍ରର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ସଦନରେ ଉପସ୍ଥାପନ କରିବା ପାଇଁ ପ୍ରସ୍ତୁତ ହୋଇ ଆସୁଛନ୍ତି। ହେଲେ ସଦନର କାର୍ଯ୍ୟ ସ୍ଥଗିତ ରହିବାରୁ ସେ କୌଣସି ପ୍ରସଙ୍ଗକୁ ଉଠାଇ ପାରିଲେ ନାହିଁ, ଯାହାକି ତାଙ୍କୁ ନିରାଶ କରିଛି। ଲଗାତାର ସଂସଦକୁ ମୁଲତବୀ କରାଯାଉଥିବାରୁ ତାଙ୍କ ଭଳି ଅନେକ ସାଂସଦ ବିଭିନ୍ନ ପ୍ରସଙ୍ଗକୁ ଗୃହରେ ଉଠାଇବାରୁ ବଞ୍ଚିତ ହେଉଛନ୍ତି। ମିଶନ ଶକ୍ତି ଦ୍ୱାରା ମହିଳା ସଶକ୍ତିକରଣ ପ୍ରସଙ୍ଗ ଉପରେ ସେ ସଦନରେ କହିବା ପାଇଁ ସବୁଦିନ ପ୍ରସ୍ତୁତ ହୋଇ ଆସୁଛନ୍ତି, କିନ୍ତୁ ସଦନରେ ହଟ୍ଟଗୋଳ ଆରମ୍ଭ ହୋଇଯାଉଛି। ସଦନର କାର୍ଯ୍ୟ ଶୀଘ୍ର ସ୍ୱାଭାବିକ ଅବସ୍ଥାକୁ ଫେରି ଆସୁ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ନମ୍ବର 18, ଗିରଫ ହେବେ ପୁଟିନ। ଅନ୍ତର୍ଜାତୀୟ କ୍ରିମିନାଲ କୋର୍ଟ ଗିରଫ ପାଇଁ ଜାରି କଲେ ୱାରେଣ୍ଟ। ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଏକ ବର୍ଷରୁ ଅଧିକ ସମୟ ବିତିଗଲାଣି। ଦୁଇ ଦେଶ କାହା ଆଗରେ ନଇଁବାକୁ ପ୍ରସ୍ତୁତ ନୁହନ୍ତି। ଏହାରି ମଧ୍ୟରେ ଅନ୍ତର୍ଜାତୀୟ କ୍ରିମିନାଲ କୋର୍ଟ ୟୁକ୍ରେନରେ ଯୁଦ୍ଧ ଅପରାଧ ପାଇଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଗିରଫ ପାଇଁ ୱାରେଣ୍ଟ ଜାରି କରିଛି। କୋର୍ଟ କହିଛି ଯେ ରୁଷ ରାଷ୍ଟ୍ରପତି ୟୁକ୍ରେନର ଅଧିକୃତ ଅଞ୍ଚଳରୁ ରୁଷିଆ ଫେଡେରେସନକୁ ଲୋକ ବେଆଇନ ସ୍ଥାନାନ୍ତର ଯୁଦ୍ଧ ଅପରାଧ ପାଇଁ ଦାୟୀ। ତେବେ ପଡ଼ୋଶୀ ୟୁକ୍ରେନ ଦ୍ୱାରା ଲଗାଯାଇଥିବା ଅଭିଯୋଗକୁ ରୁଷ ବାରମ୍ବାର ଖାରଜ କରି ଆସୁଛି। ଅନ୍ତର୍ଜାତୀୟ ଅପରାଧିକ କୋର୍ଟର ପ୍ରି ଟ୍ରାଏଲ୍ ଚାମ୍ବର 2 ପୁଟିନଙ୍କ ସମେତ ଦୁଇ ଜଣଙ୍କୁ ଗିରଫ ୱାରେଣ୍ଟ ଜାରି କରିଛି। ଏହି ଦ୍ୱିତୀୟ ନାମ ହେଉଛି ମାରିଆ ଆଲେକ୍ସାଭେନା ଲଭୋଭା ବେଲୋଭା। କୋର୍ଟ କହିଛନ୍ତି ଯେ ଫେବୃଆରୀ 24, 2022ରେ ରୁଷର ଆକ୍ରମଣ ଆରମ୍ଭରୁ ୟୁକ୍ରେନ ଅଧିକୃତ ଅଞ୍ଚଳରେ ଏହି ଅପରାଧ କରାଯାଇଥିଲା। ଅଦାଲତ ଦର୍ଶାଇଛନ୍ତି ଯେ ପୁଟିନ ବ୍ୟକ୍ତିଗତ କିମ୍ବା ଅନ୍ୟମାନଙ୍କ ସହ ମିଳିତ ଭାବରେ ଏପରି କାର୍ଯ୍ୟ କରିଥିବାରୁ ବ୍ୟକ୍ତିଗତ ଅପରାଧିକ ସେ ଦାୟିତ୍ୱ ବହନ କରିବେ। ନମ୍ବର 19, ଗିରଫ ହେଲେ ତାମିଲନାଡୁରେ ପ୍ରବାସୀ ଶ୍ରମିକଙ୍କ ଉପରେ ଆକ୍ରମଣ ଘଟଣାର ଜାଲ ଭିଡ଼ିଓ କରିଥିବା ବିହାର ୟୁଟ୍ୟୁବର। ତାମିଲନାଡୁରେ ପ୍ରବାସୀ ବିହାରୀ ଶ୍ରମିକଙ୍କ ଉପରେ ଆକ୍ରମଣ ହୋଇଥିବା ଘଟଣାର ଜାଲ ଭିଡ଼ିଓ ପ୍ରସ୍ତୁତ କରିଥିବା ଲୋକପ୍ରିୟ ବିହାରୀ ୟୁଟ୍ୟୁବର ମନୀଷ କଶ୍ୟପଙ୍କୁ ଗତକାଲି ସକାଳେ ଗିରଫ କରାଯାଇଛି। ଜାଲ ଭିଡ଼ିଓ ପ୍ରସ୍ତୁତି ଅଭିଯୋଗରେ ବିହାର ଓ ତାମିଲନାଡୁ ପୋଲିସ ତାଙ୍କ ନାଁରେ କେତେଗୁଡ଼ିଏ ମାମଲା ରୁଜୁ କରିଥିଲେ। ଜାଲ ଭିଡ଼ିଓ ପ୍ରସ୍ତୁତି ଅଭିଯୋଗରେ ବିହାର ଓ ତାମିଲନାଡୁ ପୋଲିସ ତାଙ୍କ ନାଁରେ କେତେଗୁଡ଼ିଏ ମାମଲା ରୁଜୁ କରିଥିଲେ। ମନୀଷଙ୍କ ସମ୍ପତ୍ତି ଆଟାଚ୍ କରିବା ଲାଗି ବିହାର ପୋଲିସ ଓ ତାର ଆର୍ଥିକ ଅପରାଧ ୟୁନିଟ୍ ତାଙ୍କ ବାସଭବନରେ ପହଞ୍ଚିବାରୁ ସେ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। ତାଙ୍କୁ ପଶ୍ଚିମ ଚମ୍ପାରଣ ଜିଲ୍ଲାର ବେତିଆ ଅନ୍ତର୍ଗତ ଜଗଦୀଶପୁର ଥାନାରେ ଗିରଫ କରାଯାଇଛି। ତାମିଲନାଡୁରେ କାର୍ଯ୍ୟରତ ବିହାରୀ ପ୍ରବାସୀ ଶ୍ରମିକମାନଙ୍କ ଉପରେ ମିଥ୍ୟା ଏବଂ ବିଭ୍ରାନ୍ତିକାରୀ ଘଟଣାର ଭିଡ଼ିଓ ପ୍ରସାରଣ ମାମଲାରେ ସେ ଅନ୍ୟତମ ଅଭିଯୁକ୍ତ। ନମ୍ବର 20, ଅଶାନ୍ତ ହୋଇପଡ଼ିଛି ପର୍ଯ୍ୟଟନ ସହର ପୁରୀ। ଅଶାନ୍ତ ହୋଇପଡ଼ିଛି ପର୍ଯ୍ୟଟନ ସହର ପୁରୀ। କେତେବେଳେ ଭୁଜାଲି ଗୋଟାଳି ତ କେତେବେଳେ ଖଣ୍ଡା ବୁଲୁଛି ସହରରେ। ଆତଙ୍କିତ ହୋଇପଡ଼ିଗଲେଣି ଲୋକ। ଦିନ ହେଉ କି ରାତି, ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। 4 ଦିନ ଭିତରେ ଦୁଇଟି ଗୋଷ୍ଠୀର ସଂଘର୍ଷ। 3 ଦିନ ତଳେ ଯୁବ ସେବାୟତଙ୍କ ଉପରକୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ଏହି ଘଟଣା ମନରୁ ଲିଭିନି। ଗତକାଲି ପୁନର୍ବାର ପୁରୀ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ମାର୍କେଟ ଛକରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଏଥିଯୋଗୁଁ ତିନି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଛି। ଗୁରୁତର ତିନି ଜଣ ଯୁବକଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର କରାଯାଇଛି। ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।